ପ୍ରଭୁ ଗଜାନନଙ୍କ ଆଜ୍ଞା ଲଡ଼ୁ ଓ ଆଜ୍ଞାମାଳ ପୁଣି ଥରେ ଲାଲବାଗ ରାଜାଙ୍କ ହାତରେ। ଓଡ଼ିଶା ପ୍ରସିଦ୍ଧ ତାଳଚେର ଗଣେଶ ପୂଜାର ସବୁଠାରୁ ନିଆରା ହେଉଛି ପ୍ରଭୁ ଗଜାନନଙ୍କ ଆଜ୍ଞାମାଳ ଓ ଆଜ୍ଞା ଲଡ଼ୁ ନିଲାମ। ତେବେ ଚଳିତ ବର୍ଷ ଏହି ନିଲାମ କାର୍ଯ୍ୟକ୍ରମ ଭସାଣିର ପୂର୍ବ ଦିନ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ ରେକର୍ଡ ସ୍ଥାନ ପାଇଥିବା ଏହି ଲଡ଼ୁର ପରିମାଣ ହେଉଛି 3 ଟନ୍ରୁ ଉର୍ଦ୍ଧ୍ୱ। ପ୍ରଭୁଙ୍କ ଆଜ୍ଞା ଲଡ଼ୁକୁ ଏକ ବିରାଟ ଶୋଭାଯାତ୍ରା ମାଧ୍ୟମରେ ଲଡ଼ୁ ନିଲାମ ସ୍ଥଳକୁ ଅଣାଯାଇଥିଲା ଆଉ ଏହାପରେ ନିଲାମ ହୋଇଥିଲା।
ଆଜି ଲଡ଼ୁ ଆମର 31 କୁଇଣ୍ଟାଲ, 3 ଟନ୍ 1 କୁଇଣ୍ଟାଲରେ ଆସି ପହଞ୍ଚିଛି, ଯାହାକି ଲିମ୍କା ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି। ତ ଏହା ଏକ ଆମର ସୌଭାଗ୍ୟର କଥା, ଆଉ ଆମେ ନିଜକୁ ଆଜି ଲଡ଼ୁ ହାତେଇ ପାରିଥିବାରୁ ନିଜକୁ ମଧ୍ୟ ସୌଭାଗ୍ୟ ବୋଲି ଭାବୁଛୁ। ଆମର ଏହା ସୌଭାଗ୍ୟ। ତେଣୁ ଏଥିପାଇଁ ସମସ୍ତ ତାଳଚେରବାସୀଙ୍କୁ ଧନ୍ୟବାଦ। ଏ ଲଡ଼ୁ ସମଗ୍ର ତାଳଚେର ସାରା ବୁଲିକିରି ବଣ୍ଟା ହେବ, ସମସ୍ତଙ୍କୁ ପାଖରେ ଲଡ଼ୁ ପହଞ୍ଚିବାର ଆମର ପ୍ରୟାସ ରହିବ। ତେଣୁ ଆଗାମୀ ଦିନରେ ଏଇଭଳି କାର୍ଯ୍ୟକ୍ରମ ସବୁ ଅଛି। ତେଣୁ ଆପଣମାନଙ୍କୁ ବି ମଧ୍ୟ ଧନ୍ୟବାଦ, ମିଡ଼ିଆ ଭାଇମାନଙ୍କୁ, ଏଇଭଳି ଏତେ ବଡ଼ ସୁନ୍ଦର ପ୍ରକ୍ରିୟାକୁ ଆପଣମାନେ ମିଡ଼ିଆ କଭରେଜ ଦେଇପାରୁଛନ୍ତି।
ପୂଜା କମିଟିର ସଭାପତି ତଥା ତାଳଚେର ଉପଜିଲ୍ଲାପାଳ ସାଂସଦ ମହେଶ ସାହୁ, ବିଧାୟକ ବ୍ରଜକିଶୋର ପ୍ରଧାନ, ଏସ୍ଡିପିଓ ଶ୍ରୀ ବାରିକ, ଦିଲ୍ଲୀପ ପାଣି ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଏହି ନିଲାମ କାର୍ଯ୍ୟରେ ଉପସ୍ଥିତ ଥିଲେ। ତେବେ 7,40,000ରୁ ନିଲାମ ଆରମ୍ଭ ହୋଇ 22,22,222 ଟଙ୍କାରେ ନିଲାମ ବଢ଼ି ବାଜି ମାରି ନେଇଥିଲେ ଲାଲବାଗ ରାଜା ଏବଂ ନିୟମ ଅନୁଯାୟୀ ସମ୍ପୂର୍ଣ୍ଣ ଅର୍ଥରାଶି ନଗଦ ଆକାରରେ ଲାଲବାଗ ରାଜା କେନ୍ଦ୍ରୀୟ ଗଣେଶ ପୂଜା କମିଟିକୁ ପ୍ରଦାନ କରିଥିଲେ ଓ ପରେ ପରେ ଅନୁଷ୍ଠାନ ପକ୍ଷରୁ ଆଜ୍ଞାମାଳ ଓ ଆଜ୍ଞା ଲଡ଼ୁ ଲାଲବାଗ ରାଜାଙ୍କୁ ପ୍ରଦାନ କରାଯାଇଥିଲା।
ଏଥର ନୂତନ ଭାବରେ କେନ୍ଦ୍ରୀୟ ଗଣେଶ ପୂଜା କମିଟି ଦ୍ୱାରା ନିର୍ଦ୍ଧାରିତ ଲଡ଼ୁ ନିଲାମ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ଏଥିରେ 4 ଜଣ ଭାଗ ନେଇଥିଲେ ଏବଂ ସେଥିରୁ ଲାଲବାଗ ରାଜା, ଯାହାକି 22,22,222 ଟଙ୍କାରେ ସେ ଏ ଲଡ଼ୁଟିକୁ ନେଇଛନ୍ତି, ଯାହା ସଂସ୍କୃତି ପରମ୍ପରା ରହିଛି ଭାଇଚାରାର ସହର। ଏବଂ ଲାଲବାଗ ରାଜା ଗତ ବର୍ଷ ବି ମଧ୍ୟ 8,70,000 ଟଙ୍କାରେ ଏ ଲଡ଼ୁଟିକୁ ନେଇଥିଲେ। ଏଥର 22,22,222 ଟଙ୍କାରେ ସେ ନିଲାମଟି ନେଇଛନ୍ତି। ଏବଂ ଗତ ବର୍ଷ ମଧ୍ୟ ଲାଲବାଗ ରାଜା, ଯାହାକି ତାଳଚେରର ଘୋଡ଼ାଶାଳ ଠାରୁ ସମଗ୍ର ତାଳଚେର ନିର୍ବାଚନ ମଣ୍ଡଳୀ ସହିତ ପାଲହଡ଼ା ପର୍ଯ୍ୟନ୍ତ ଏ ପ୍ରସାଦକୁ ସେ ଲାଲବାଗ ରାଜାର କମିଟିର ସମସ୍ତ ସଦସ୍ୟମାନେ ବୁଲି ବୁଲି ତାଳଚେରବାସୀଙ୍କ ଉଦ୍ଦେଶ୍ୟରେ ତାହା ଭୋଗ ସମସ୍ତଙ୍କୁ ପ୍ରଦାନ କରିଥାନ୍ତି।
ଏହି ଲଡ଼ୁ ନିଲାମ କାର୍ଯ୍ୟକ୍ରମକୁ ହଜାର ହଜାର ଶ୍ରଦ୍ଧାଳୁ ଉପଭୋଗ କରିଥିବା ଦେଖିବାକୁ ମିଳିଛି। ଅନୁଗୁଳରୁ ଦେବାଶିଷ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ 2ଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.